ପାଖରେ ଥିଲେ ମୁଁ ସବୁକିଛି କରିପାରିବି ଅନୁ।
ମୁଁ ତ ଆପଣଙ୍କ ପାଖରେ ହିଁ ଅଛି। ରାଜବାବୁ, ଅଭିବାବୁଙ୍କର କ'ଣ ହେଇଛି?
ଆକ୍ଚୁଆଲି ଅଭି ଆଉ ବିନୋଦ ଭିତରେ ଝଗଡ଼ା ହେଇଯାଇଛି। ବିନୋଦ ଅଭିକୁ ବହୁତ ମାଡ଼ ମାରିଛି।
କ'ଣ?
ହଁ ଅନୁ, ମୋର ସେ କେଡି ଆଉ ତା ଲୋକ ଉପରେ ଟିକେ ବି ଭରସା ନାହିଁ। ସେମାନେ କିଛି ବି କରିଦେଇ ପାରନ୍ତି।
ପ୍ରତିମା ଆଣ୍ଟି କ'ଣ ସେ ପିଲାକୁ ଜାଣିନାହାନ୍ତି? ମୁଁ ତ ନିଜେ ବି ଆଶ୍ଚର୍ଯ୍ୟ ଯେ ପ୍ରତିମା ଆଣ୍ଟି ସେ ପିଲା ସହିତ ଦିବ୍ୟାର ବାହାଘର କେମିତି ଫିକ୍ସ କରୁଛନ୍ତି।
କୋଉ ମଣିଷ କୋଉ ପରିସ୍ଥିତିରେ କ'ଣ ଡିସିସନ୍ ନିଏ ସେଟା କେବଳ ସିଏ ଜାଣିଥାଏ ଅନୁ। ମୋତେ ଦେଖ, ମୋର ଯେମିତି ଡିନର ପ୍ଲାନ୍ ଥିଲା, ହେଲେ ଏବେ ମୁଁ ତମ ସହିତ।
ଜଲ୍ଦି ଚାଲ, ଆମକୁ ସେଠି ଜଲ୍ଦି ପହଞ୍ଚିବାକୁ ପଡ଼ିବ। ସେମାନେ ବହୁତ ଅସୁବିଧାରେ ଅଛନ୍ତି, ଆମକୁ ତାଙ୍କୁ ସେ ଅସୁବିଧାରୁ ବାହାର କରିବାକୁ ପଡ଼ିବ।
ତମେ ମୋ ପାଖରେ ଥିଲେ ମୁଁ ସବୁକିଛି କରିପାରିବି ଅନୁ।
ମୁଁ ତ ଆପଣଙ୍କ ପାଖରେ ହିଁ ଅଛି।
ହଁ ବି କହ।
ରାଜ, ତତେ ଏଠିକି ପହଞ୍ଚିବାକୁ କେତେ ସମୟ ଲାଗିବ?
ଆରେ ତୁ ବ୍ୟସ୍ତ ହନା, ମୁଁ 5 ମିନିଟ୍ ଭିତରେ ପହଞ୍ଚୁଛି। ଓକେ?
ଆଚ୍ଛା ଠିକ୍ ଅଛି, ପ୍ଲିଜ୍ ତୁ ଟିକେ ଶୀଘ୍ର ଆସିଲୁ।
ଓକେ ଠିକ୍ ଅଛି, ତୁ ବ୍ୟସ୍ତ ହନା କହିଲି ନା, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚ।
ଏଇଠି ଗାଡ଼ି ରଖିଦିଅ, ଆମକୁ ଏଇଠୁ ଚାଲିକି ଯିବାକୁ ପଡ଼ିବ।
ଆଚ୍ଛା ଠିକ୍ ଅଛି। ଅନୁ, ମୁଁ ଆଜି ଅଫିସ ବାହାରିଲା ବେଳେ ତମର ମନେ ଅଛି ମୁଁ କିଛି କହିଥିଲି ତମକୁ? ଏବେ ଅଫିସ ଯାଉଛି, ଅଫିସରୁ ଫେରିଲା ପରେ ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ହଁ ରାଜବାବୁ, ମନେ ଅଛି। ହେଲେ ସେ ସମୟରେ ଦିବ୍ୟା ବିଷୟରେ ସବୁ ଶୁଣି ସାରିବା ପରେ ପରିସ୍ଥିତି ଏମିତି ହେଇଗଲା ଯେ ମୁଁ ଆଉ ଆପଣଙ୍କୁ ପଚାରି ପାରିଲିନି।
ପରିସ୍ଥିତି ସିନା ତମ ସହିତ କିଛି ମୁହୂର୍ତ୍ତ ବିତେଇବାର ସୁଯୋଗ ଛଡ଼େଇ ନେଲା, ହେଲେ ତମକୁ ଉପହାର ଦେବା ପାଇଁ ତ ରୋକିପାରିବନି ନା।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।